ତାଳଚେର ଦେଉଳବେଡ଼ା ସ୍ଥିତ ମଙ୍ଗଳମ କ୍ଲବ ଠାରେ ସମ୍ପୂର୍ଣ୍ଣା ପରିବାର ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଟିଟିପିଏସ୍ ହସ୍ପିଟାଲର ସିଏମ୍ଓ ଡକ୍ଟର ସସ୍ମିତା ଦାସ, ସ୍ତ୍ରୀ ରୋଗ ପ୍ରସୂତି ବିଶେଷଜ୍ଞ ଡକ୍ଟର ସସ୍ମିତା ସାହୁ, ପ୍ରଗତି ମହିଳା ମଣ୍ଡଳ ସଭାନେତ୍ରୀ ଡଲି ମିଶ୍ର, ଶ୍ରମିକ ନେତା ଶଙ୍କର ବେହେରା, ସମାଜସେବୀ ବିଭୂତି ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଅତିଥିଗଣ ଅନ୍ତର୍ଜାତୀୟ ମହିଳା ଦିବସ ପାଳନର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିବା ସହ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱାରୋପ କରିଥିଲେ।
ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପରିବାର ତରଫରୁ ଆଜି ସେଇ ଓମେନ୍ସ ଡେ ସେଲିବ୍ରେସନ୍ କରୁଛୁ। ଆମ ଗହଣରେ ଆମର ମୁଖ୍ୟ ଅତିଥି ଆମର ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ, ଏମଏଲଏ ତାଳଚେର ଉପସ୍ଥିତ ଅଛନ୍ତି।
ଏବଂ ଦେଶ ପାଇଁ, ସମାଜ ପାଇଁ ସେମାନେ କିଛି କାମ କରିପାରିବେ, ଏ ହେଉଛି ମୂଳ ଲକ୍ଷ୍ୟ ଏବଂ ଆଭିମୁଖ୍ୟ। ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରୟାସ ଆମ ତାଳଚେର ପାଇଁ, ଓଡ଼ିଶା ପାଇଁ ଏବଂ ସମାଜ ପାଇଁ, ମନୁଷ୍ୟ ସମାଜ ପାଇଁ ବିଶେଷ କରି ଏହା ଆଗାମୀ ଦିନରେ ପଥ ପ୍ରଦର୍ଶକ ହେବ।
ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।